ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି କରୁଛି, ଦେଖିବେ। ମୁଁ ଟିକେ ରୋଷେଇ ଘରକୁ ଆସିଲି ହେରି, ଦେଖନ୍ତୁ। ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ସକାଳୁ ସକାଳୁ ଆରମ୍ଭ କରିଦେଲି ବ୍ଲଗ୍। ଏଇଠି ନାୟକ ସାର୍ ଏଇଠି ଅଛନ୍ତି, ବସିଛନ୍ତି, ଦେଖିବା। ସେ ଆମେ କିଏ କିଏ ହେଲେ ଗାଧେଇନୁ, ସେ ଏଇଠି ବସିଛନ୍ତି। ନାୟକ ସାର୍, କ'ଣ କହିବ? ହାଇ କରିଦିଅ। ହାଇ କରିଦେଉଛନ୍ତି, ମୁଁ କହିଲାକୁ ହାଇ କରୁଛନ୍ତି। ଏ ଜାଗାଟା ଝାଡ଼ୁ ମାରିବା। ଏଠି ଗରମ ପାଣି ବସେଇଛି। ଏଥିରେ ଲୁଣ, ଡାଲଚିନି, ଗୋଲମରିଚ, 2ଟା ଗୁଜୁରାତି ପକେଇଛି। ଆଉ ଏଠି ସବୁ ପରିବା କାଟିକି ରଖିଛି। ଏଠି ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, କୋବି, ଫୁଲକୋବି, ପତ୍ରକୋବି, ବିଟ୍, ଯାହା ବି ଆପଣଙ୍କ ମାନଙ୍କ ପାଖରେ ଥିବ ସେଇ ପନିପରିବା ହିଁ ପକାଇବେ। ଏଇଟା ଗୋଟେ ସୁପ୍ କରିବାକୁ ଯାଉଛି ଆଜି। ସବୁ ପନିପରିବା ଏଠି ପକାଇ ଦେଇଛି। ଆଉ ଏ ଢାଙ୍କୁଣୀ ମାତ୍ର ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ବସେଇବା। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ସାର୍ ପୁରାଣ ପଢ଼ୁଛନ୍ତି। ଓ ଷ୍ଟାଇଲ।
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्।
ପଢ଼ୁଥାନ୍ତୁ, ଆମେ ଇଆଡ଼େ କାମ କରିବା। ତାଙ୍କ କାମରେ ସେ ଲାଗିକି ଅଛନ୍ତି। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ସୁପ୍ ହେଉଛି।
भगवान थोड़ा सा थोड़ा सा करना मेरा साथ है।
ହରେ କୃଷ୍ଣ ହରେ ରାମ କରୁଛନ୍ତି। ଦେଖନ୍ତୁ।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम।
ସୁପ୍ ରେଡ଼ି ହେଇଗଲା, ଭେଜିଟେବୁଲ୍ ସୁପ୍।
କ'ଣ କରୁଛ? କେତେ ଥର ଝାଡ଼ୁ ମାରିବ? ଆଜି ତାହେଲେ ଘର ବିଲକୁଲ ସଫା ହେଇଯିବ ଯାହା ଜଣାପଡ଼ୁଛି।
ଏଇଟା ଧୁଆ ହବ, ଝାଡ଼ୁ ମରା ହବ।
ଝାଡ଼ୁ ତ ଯେତେ ମାରୁଛ ମାନେ ଏତେ ସଫା ହେଉଛି, ଛାଡ଼। ଖାଲି ଚାରିଥର ଚାରିଥର ଖାଲି ଝାଡ଼ୁ ମାରୁଛ ବୋଲି ଖାଲି ଭିଡ଼ିଓ କରିଦିଅ, ଆଉ ଝାଡ଼ୁ ମାରୁଛ ଖାଲି ମଇଳା ନ ଯାଉ।
ନାଇଁ, ଯାଉନି ମଇଳା, ମଇଳା ହେଇକି ରହୁଛି ମଇଳା। ଏଇଟା ଏଇ ଜାଗାଟା ସଫା କରି ଧୋଇଦେଲେ ଭଲ।
ହୁଁ, ଖାଲି ଧୋଇଦେଲେ ତ ସଫା ହେଇଯିବ ଆଉ।
ନାଇଁ। ଏ ଗଛରେ ଟିକେ ପାଣି ଦେଇଦେବା କି?
ରୁହ ଟିକେ ଇଆଡ଼େ।
ଫଟୋ। ଏଠି ପାଣି ପାଣି ଆଣିଲି, ପାଣି ଆଣିକି ଗଛରେ ଟିକେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
ସୁନ୍ଦର ଫୁଲ।
ଲାଗୁଛି।
ସୁନ୍ଦର ଫୁଲରା।
ଏଇଟା ଦେଖ, ଗୋଲାପ, ହଳଦିଆ ଗୋଲାପ। ଏଇଟା କଲର ଫେଡ୍ ହେଇଯାଉଛି। 3-4 ଦିନ ପରେ ସୂର୍ଯ୍ୟ କିରଣ ପଡ଼ିକି ପୁରା ହ୍ୱାଇଟ୍ ହେଇଯିବ। ୟେଲୋ ଅଛି, ହ୍ୱାଇଟ୍ ହେଇଯିବ। ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। କେବେଠୁ ଫୁଟିଲାଣି, କିନ୍ତୁ ଯେମିତି ସେମିତି ହେଇକି ଅଛି। ଏଇଟା ସେବତୀ।
ଗଛଟା ହଲନି, ଗଛଟା ହଲନି, ଖରାପ ହେଇଯିବ। ଚେର ହଲିକି ଖରାପ ହେଇଯିବ।
ଏଇଟା ଏଇଠି ଦେଖନ୍ତୁ, ଏଇଟା କେତେ କଢ଼ ହେଇଛି, କଢ଼ ହେଇଛି ଦେଖନ୍ତୁ। ଏଇଟା ଧଳା ସେବତୀ ହବ, କିନ୍ତୁ ହ୍ୱାଇଟ୍ କଲର୍ ଦେଖାଯାଉଛି ନା, ଏଇଟା ଧଳା ସେବତୀ ଦେଖାଯାଉଛି। ଏଇଠି ଦେଖନ୍ତୁ, ଫୁଟିନି, କୋଉଟା ହେଲେ ବାହାରିନି ଏଇଟା।
ଏଇଟା କିଏ ଖାଇଦେଲା ପୁରା ଲେମ୍ବୁରାକ?
ଲେମ୍ବୁ ଗୁରା ଆମେ ସବୁ ଖାଇଦେଲୁ ନେଇକି ଭାତ ସାଙ୍ଗରେ।
ଓମ୍ ପିଇ ଦେଇଥିବ ଲେମ୍ବୁ ପାଣି କରିକି ଆଉ।
ଲେମ୍ବୁ ପାଣି କରିକି ସେ ବରକୋଳି ତ ମୁଁ ଖାଇଦେଇଛି।
ଆଉ ବରକୋଳି କିଏ ଖାଇଦେଲା? ସବୁ ତ ଖାଇଦେଲ?
ହଁ, ସବୁ ଖାଇଦେଇଛି।
ଏଇଟା ଗୋଟେ ଗଛରେ ତ ରଖିଥାନ୍ତା କମ ସେ କମ ଦେଖିବାକୁ।
କିଛି ହେଲେ ନାହିଁ।
ସେ କହିଥାନ୍ତେ କମ ସେ କମ, କିଏ ହେଲେ ଦେଖିଲେ କହିବ ଖାଲି ଫାଲତୁରେ ଦେଖାଉଛନ୍ତି ଏଇଟା ବୋଲି। ଗୋଟେ ଫଳ ତ ରଖିଥାନ୍ତ।
ଏଇଠି ଦିଟା ଥିଲା, କିନ୍ତୁ କିଏ ଖାଇଲା ମୁଁ ଜାଣିନି। କିନ୍ତୁ ମୁଁ ଭାବୁଛି ଯେ କେଙ୍କଡ଼ ଖାଇଦେଲା କି କଣ।
ତମେ ତ ବଡ଼ କେଙ୍କଟ ଆଉ।
ବଡ଼ କେଙ୍କଡ଼ ମୁଁ।
ବଡ଼ କେଙ୍କଟ ସବୁ ଖାଇଦେବ ଆଉ।
ମୁଁ ଗାଧେଇକି ଏଇଠି ରେଡ଼ି ହେଇଗଲି। ଏଇଠି ଦେଖନ୍ତୁ, ଏତେ କପଡ଼ା ପଡ଼ିଛି, ତାକୁ ଭାଙ୍ଗିକି ସଜେଇକି ରଖିବାକୁ ପଡ଼ିବ ମୋତେ। ତାପରେ ରୋଷେଇ କରିବି। ଦେଖନ୍ତୁ, ନାଇକ୍ ସାର୍ ଏପଟେ କେମିତି ବସିଛନ୍ତି, ତାଙ୍କ କାମରେ ଲାଗିଛନ୍ତି। ଯିବା ବାହାରକୁ। ଏଇଠି ଦେଖନ୍ତୁ, ସେପଟେ ଚୁଲି ଲଗେଇବି, ଚୁଲି ଲାଗିନି। ଦେଖନ୍ତୁ, ଆଜି ଏଠି ଚିଙ୍ଗୁଡ଼ି କରିବି, ଚିଙ୍ଗୁଡ଼ି ତରକାରୀ ବି ହେବ। ଦେଖନ୍ତୁ, ଏଠି ପିଆଜ ପକେଇଛି, ମଟର ପକେଇଛି, ମଟର ହେଇକି ଦେଖନ୍ତୁ ପକେଇଛି। କ୍ୟାମେରା ଧରିବାକୁ କିଏ ନାହାନ୍ତି, ସେଇଥିପାଇଁ ମୁଁ ନିଜେ କରିବାକୁ ପଡ଼ୁଛି। ଭଲରେ ହେଉନି ଭିଡ଼ିଓଟା। ଏଥିରେ ମସଲା, ଲୁଣ, ଲଙ୍କା ପାଉଡ଼ର ଆଉ ଟମାଟୋ ସବୁ ଏଠି ପକାଇ ଦେଉଛି। ପକାଉଛି, ପକାଇଦେଲି। ଏବେ ତାକୁ ଘୋଡ଼େଇ ଦେବା। 10-15 ମିନିଟ୍ ପରେ ତାକୁ ଉଲଟେଇବା। ଆମର ସବୁ ତାର ଟଣା ହେଉଛି, ଇଲେକ୍ଟ୍ରି ତାର। ପୂଜା ଆସିଲା ଭାରି, ପୂଜାର ଆମର।
ଗୋଟା।
ସେଇଠି ଉପରେ ଚଢ଼ିକି ତାର ଇଏ କରୁଛନ୍ତି। ଏଇଠି ବି ସମସ୍ତେ ବସିଛନ୍ତି। ଏଇଠି ତାର ବନ୍ଧା ହେଉଛି ଏଠି। ସେପଟେ ଗୋଟେ ପୋଲ ଅଛି, ସେପଟେ ବନ୍ଧା ହବ। ସାର୍ ପଡ଼ିଗଲେ ଏଇଠି ତଳକୁ ବାଇକ୍ ଇଏ ଖସାଉଥିଲେ, ସେ ଓଲଟି ପଡ଼ିଲେ ଏଇ ଜାଗାରେ। ଆଉ କ'ଣ କରୁଥିଲ? ଏଇ ଓହ୍ଲଉଥିଲ ତ ଆଉ କ'ଣ? ଏଇ ଜାଗାରେ ଖସିବ ତଳକୁ ଗଲା ସମୟରେ ଠିକ୍ ହେଇକି ପଡ଼ିଗଲେ। ଦେଖ, ସେ ଗଛପତ୍ର ଭାଙ୍ଗି ଯାଇଛି ଯେ ସେ ଗଛପତ୍ରକୁ ବାନ୍ଧୁଛନ୍ତି। ଗୋଡ଼ଟା ଉପରେ ଗାଡ଼ିଟା ପଡ଼ିଥିଲା କ'ଣ ହେଇଥାନ୍ତା? ଏଇଠି ତଳକୁ ସେ ଯାଉଥିଲେ ଗାଡ଼ିଟା ଧରିକି, ଏଇଠି ଖସି ପଡ଼ିଲା। ଆଉ ସବୁ ଅସ୍ତବ୍ୟସ୍ତ ହେଇଗଲା ଗଛ ଗୁରା ପଡ଼ିକି।
ଭଲ ହେଇଥିଲା, ସେ ପଡ଼ିଗଲେ କ'ଣ କରିବା? ଏଠି ବାନ୍ଧୁଛନ୍ତି ଗଛ। କେତେ ସମୟ ଲାଗିବ? ଇଲେକ୍ଟ୍ରିକ୍ ତାର ପଡ଼ୁଛି।